ବଲିଉଡ ସିଙ୍ଗର ଉଦିତ ନାରାୟଣ ହାର୍ଟ ଆଟାକ୍ର ଶିକାର। ସୋସିଆଲ ମିଡିଆରେ ଜୋର ଧରିଲା ଚର୍ଚ୍ଚା। ସତ୍ୟର ଖୁଲାସା କଲେ ଉଦିତଙ୍କ ମ୍ୟାନେଜର। ବଲିଉଡ ସିଙ୍ଗର ଉଦିତ ନାରାୟଣଙ୍କୁ ହାର୍ଟ ଆଟାକ୍। ଏବେ ଉଦିତ ହାର୍ଟ ଆଟାକ୍ର ଶିକାର ହୋଇଥିବା ଖବର ଟ୍ୱିଟରରେ ଟ୍ରେଣ୍ଡ କରୁଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏମିତି ଅନେକ ଖବର ଭାଇରାଲ ହେବାରେ ଲାଗିଛି। ସ୍ୱରୂପ ଏହି ଖବର ପାଇ ଚିନ୍ତିତ ହୋଇପଡ଼ିଛନ୍ତି ଉଦିତ ନାରାୟଣଙ୍କ ଫ୍ୟାନ୍। ଉଦିତ ଏବେ କେମିତି ଅଛନ୍ତି ଜାଣିବା ପାଇଁ ସମସ୍ତେ ଯେମିତି ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ତାହେଲେ ଏ ଖବର ପ୍ରକୃତରେ ସତ ନା ଏହା ପଛରେ କିଛି ଅଲଗା କାରଣ ରହିଛି, ଆସନ୍ତୁ ଜାଣିବା। ବାସ୍ତବରେ କୌଣସି ପ୍ରକାରର ହାର୍ଟ ଆଟାକ୍ର ଶିକାର ହୋଇନାହାନ୍ତି ଏହି କଣ୍ଠଶିଳ୍ପୀ ଜଣକ। ପ୍ରଚାର ହେଉଥିବା ଖବର ସମ୍ପୂର୍ଣ୍ଣ ଭାବରେ ମିଛ ବୋଲି ଆପଣ କହିପାରିବେ। ଉଦିତ ନାରାୟଣଙ୍କ ମ୍ୟାନେଜର ଏହି ଖବରକୁ ମିଛ ବୋଲି କହିଛନ୍ତି। ଉଦିତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଭାଇରାଲ ହେଉଥିବା ଏହି ଖବରକୁ ଖଣ୍ଡନ କରି ସେ କହିଛନ୍ତି, ଜଣାପଡ଼ୁନି ଏମିତି ଖବର ଅଚାନକ କୁଆଡ଼ୁ ଆସୁଛି। ଲଗାତାର ଭାବରେ ଫୋନ୍ କଲ୍ସ ଆସୁଛି। ଟ୍ୱିଟରରେ ଟ୍ରେଣ୍ଡ ହେଉଥିବା ଖବର ନେଇ ଉଦିତ ତାଙ୍କ ସହିତ କଥା ହେବା ସହିତ ଚିନ୍ତିତ ଥିଲେ ବୋଲି ସେ କହିଛନ୍ତି। ସେ ଆଗକୁ ଆହୁରି ମଧ୍ୟ କହିଛନ୍ତି, ଲାଗୁଛି ଏହି ଅପପ୍ରଚାର ନେପାଳରୁ ହୋଇଛି, କାରଣ ଯେଉଁ ନମ୍ବରରେ ମେସେଜ ସର୍କୁଲେଟ୍ ହେଉଛି ତାହା ହେଉଛି ନେପାଳର କୋଡ୍ ନମ୍ବର। ଏମିତି ମେସେଜ ପ୍ରଚାର କରାଇବା ଦ୍ୱାରା ସମସ୍ତେ ଚିନ୍ତିତ ହୋଇପଡ଼ୁଥିବା ସେ କହିଛନ୍ତି। ତେବେ କିଏ ଏବଂ କାହିଁକି ଏହି ଖବର ପ୍ରଚାର କରୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ମାତ୍ର ଫ୍ୟାନ୍ସଙ୍କ ପାଇଁ ଖବର ପଛର ସତ୍ୟତା ନିହାତି ଭାବରେ ଆଶ୍ୱସ୍ତିକର। ଇଣ୍ଟରନେଟ୍ ପ୍ଲାଟଫର୍ମରେ ଚାହୁଁ ଚାହୁଁ ଏହି କଥା ପ୍ରଚାର ହେବା ବେଳେ କେହି ବିଶ୍ୱାସ କରିପାରୁନଥିଲେ କି ସତରେ କିଛି ଏମିତି ହୋଇଥିବ ବୋଲି। ଏମିତି ଫିଟ୍ ଥିବା ସିଙ୍ଗରଙ୍କୁ ହଠାତ୍ କେମିତି ହାର୍ଟ ଆଟାକ୍ ଆସିପାରେ ବୋଲି ଅନେକଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଥିଲା। ଏମିତିକି ନିଜେ ଉଦିତ ନାରାୟଣ ମଧ୍ୟ ଏହି ଖବର ଜାଣି ଚକିତ ହେବା ସହିତ ବ୍ୟସ୍ତ ହୋଇପଡ଼ିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।